ପାଣି ପଞ୍ଚାୟତ ସପ୍ତାହ ପାଳନରେ ବାଲେଶ୍ୱରରେ ଗଡ଼ିଲା ସଚେତନତା ରଥ। ଜଳର ଉତ୍ତମ ବିନିଯୋଗ ଓ ସଂରକ୍ଷଣ ସମ୍ପର୍କରେ ଜନସାଧାରଣଙ୍କୁ ଏହା ସଚେତନ କରିବ ବୋଲି ଆଶାବାଦୀ ଜିଲ୍ଲାପାଳ। ପାଣି ପଞ୍ଚାୟତ ସପ୍ତାହ ପାଳନ ଅବସରରେ ବାଲେଶ୍ୱରରେ କ୍ଷୁଦ୍ର ଜଳସେଚନ ଡିଭିଜନ କାର୍ଯ୍ୟାଳୟ ପରିସରରେ ଏକ ପାଣି ପଞ୍ଚାୟତ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପତାକା ଦେଖାଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ଜଳର ଉତ୍ତମ ବିନିଯୋଗ, ଜଳ ସଂରକ୍ଷଣ, ଜଳର ଗୁଣବତ୍ତା ରକ୍ଷା, ନୂତନ ଜ୍ଞାନକୌଶଳ ପ୍ରୟୋଗ, ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ଚାଷ ଜମିକୁ ଜଳ ଯୋଗାଣ, କେନାଲର ରକ୍ଷଣାବେକ୍ଷଣ ଉପରେ ସଚେତନତା ସୃଷ୍ଟି କରିବାରେ ଏହି ରଥ ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ଆଶା ପ୍ରକାଶ କରିଥିଲେ। ତେବେ ଏନେଇ ପାଣି ପଞ୍ଚାୟତର ବୈଠକ ଆୟୋଜନ ସହ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି ରଥ ଆସନ୍ତା 8 ତାରିଖ ଯାଏଁ ଜିଲ୍ଲାର ବିଭିନ୍ନ ଜଳସେଚନ ଡିଭିଜନ ଅଞ୍ଚଳ ପରିକ୍ରମା କରି ଚାଷୀମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପ୍ରସାର କରିବ। ପାଣି ପଞ୍ଚାୟତ ଉପରେ ବ୍ୟାପକ ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ଆଦି ଆୟୋଜନ ସହ ବିଜେତାଙ୍କୁ ରାଜ୍ୟସ୍ତରରେ ପୁରସ୍କୃତ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଜିଲ୍ଲାରେ ଶ୍ରେଷ୍ଠ ତଥା ଅଗ୍ରଣୀ ଚାଷୀଙ୍କୁ ମନୋନୟନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବେ କମ୍ ପାଣିରେ ଉନ୍ନତ କିସମର ଫସଲ ଉତ୍ପାଦନ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ଚଳିତ ବର୍ଷ ଏହି ରଥ ଜନସଚେତନତା ସୃଷ୍ଟି କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ପାଣି ପଞ୍ଚାୟତ ସପ୍ତାହ ପାଳନର ଉଦ୍ଯାପନୀ କାର୍ଯ୍ୟକ୍ରମ ଆସନ୍ତା 8 ତାରିଖରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ସରକାରୀ ଯୋଜନା ସମ୍ବଳିତ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହେବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପଦ ପଟ୍ଟାୟତ ସୂଚନା ଦେଇଛନ୍ତି।
ଆମର ପାଣି ପଞ୍ଚାୟତ ପକ୍ଷ ପ୍ରତ୍ୟେକ ବର୍ଷ 15 ଦିନ ପାଇଁ ପାଳନ କରାଯାଏ। ଏ ବର୍ଷ ଫେବୃଆରୀ 1ରୁ ଫେବୃଆରୀ 15 ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏ ମଧ୍ୟରେ ଆମର ଡିଭିଜନ ଲେଭେଲର ଏବଂ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ମଧ୍ୟ ପକ୍ଷ ପାଳନ କରାଯାଉଛି। ସେଥିପାଇଁ ଆମର ପାଣି ପଞ୍ଚାୟତର ଚାଷୀମାନଙ୍କୁ ସଚେତନ କରିବା ପାଇଁ ପାଣିର ସୁବଣ୍ଟନ, ସୁବ୍ୟବହାର ଏବଂ ଜଳ ପରିଚାଳନା ତଥା କେନାଲ ରକ୍ଷଣାବେକ୍ଷଣ ପାଇଁ ଏ ବିଷୟରେ ସଚେତନ କରିବା ପାଇଁ ଆମର ରଥ, ଗୋଟେ ରଥ ଆମର ତାକୁ ବାର୍ତ୍ତା ବହନ କରିବା ପାଇଁ ତାକୁ ଇଏ କରାଯାଇଛି ଏବଂ କଲେକ୍ଟରଙ୍କ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ଏହି ପକ୍ଷ ପାଳନ ଆମର ସାରା ରାଜ୍ୟରେ 15 ଦିନ ପାଇଁ ଚାଲୁ ରହିବ। କିଛିଟା ସବୁ ତ ଆମେ 100% ଆମେ କହିପାରିବୁନି। ଲୋକ ଏହାଦ୍ୱାରା କିଛି ଲୋକ ସଚେତନ ହେଉଛନ୍ତି, ସେମାନେ ଚାଷୀମାନେ ମଧ୍ୟ ସଚେତନ ହେଉଛନ୍ତି। ଜଳର ସୁବଣ୍ଟନ, ସୁପରିଚାଳନା, କେମିତି ଫସଲ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ କୃଷି ବିଭାଗ ସହିତ ପରାମର୍ଶ କରିକି ମଧ୍ୟ ସେମାନେ କେତେକ ଜାଗାରେ ଚାଷ କରୁଛନ୍ତି। ଏବଂ ଆମେ ଆମ ତରଫରୁ ଏଇ ପକ୍ଷ ପାଳନ ଅବସରରେ ଆମେ ତାଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି କରୁଛୁ।
ଏହି ସଚେତନତା ରଥ ଶୁଭାରମ୍ଭ ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁଙ୍କ ସମେତ କ୍ଷୁଦ୍ର ଜଳସେଚନ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।